ଅଧାରେ ରହିଗଲା ଆମେରିକା ସ୍ୱପ୍ନ। ଯେଉଁ ଆମେରିକାକୁ ଯିବା ପାଇଁ ଘରବାଡ଼ି ବିକିଥିଲେ, ଜମି ଗହଣା ବନ୍ଧା ପକାଇଥିଲେ, ବିପଜ୍ଜନକ ଡଙ୍କି ରୁଟ୍ରେ ଦିନ ଦିନ କଷ୍ଟ ସହି ଚାଲିଥିଲେ, ଏବେ ସେହି ଆମେରିକାରୁ ପୁଣି ଭାରତକୁ ଫେରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 119 ଜଣ ଭାରତୀୟ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଡେରିଏନ୍ ଗ୍ୟାପ୍ ବାଟ ଦେଇ ଆମେରିକାରେ ପହଞ୍ଚିଥିଲେ। ତେବେ ଡେରିଏନ୍ ଗ୍ୟାପ୍ର ନାଁ ଶୁଣିଲେ ଏବେ ବି ଭୟରେ ଦେହ ଶୀତେଇ ଉଠୁଛି। କଲମ୍ବିଆ ଓ ପାନାମା ମଧ୍ୟରେ ଥିବା ଜଙ୍ଗଲ ରାସ୍ତାର ଯାତ୍ରା ଏବେ ବି ଦୁଃସ୍ୱପ୍ନ ସାଜି ଡରାଉଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିପଦର ନାଁ ଡେରିଏନ୍ ଗ୍ୟାପ୍? ଡେରିଏନ୍ ଗ୍ୟାପ୍ କ'ଣ? ଘଞ୍ଚ ଜଙ୍ଗଲ, ଦଲଦଲରେ ପରିପୂର୍ଣ୍ଣ ପଥୁରିଆ ରାସ୍ତା, ପାଦେ ପାଦେ ମୃତ୍ୟୁର ଭୟ। ଡେରିଏନ୍ ଗ୍ୟାପ୍ ହେଉଛି ଉତ୍ତର କଲମ୍ବିଆ ଓ ଦକ୍ଷିଣ ପାନାମାକୁ ଯୋଡୁଥିବା 97 କିଲୋମିଟରର ଅଞ୍ଚଳ। ଆମେରିକା ସ୍ୱପ୍ନ ସାକାର କରିବାକୁ ଏହି ବାଟ ଦେଇ ଅବୈଧ ଭାବରେ ଯାଆନ୍ତି ପ୍ରବାସୀ। ବିଶେଷ କରି ଦକ୍ଷିଣ ଆମେରିକାରୁ ଆମେରିକା ଯିବାକୁ ଏହି ବାଟ ବ୍ୟବହାର କରନ୍ତି। ତେବେ ଡେରିଏନ୍ ଗ୍ୟାପ୍କୁ ପାର କରିବା ସହଜ କଥା ନୁହେଁ, କାରଣ ବର୍ଷା ଯୋଗୁଁ ଏଠାରେ ବର୍ଷ ସାରା ଦଲଦଲ ଓ କାଦୁଅ ଭରିଥାଏ। ନଦୀ ସୁଅ ସାଙ୍ଗକୁ ଜୀବଜନ୍ତୁଙ୍କ ସାମ୍ନା ବି କରିବାକୁ ପଡ଼େ। ଛୋଟ ଛୋଟ ନଦୀ ପାଣି ହଠାତ୍ ମାଡ଼ି ଆସେ, ଫଳରେ ରାସ୍ତାରେ ଯାଉଥିବା ଲୋକଙ୍କ ମୃତ୍ୟୁ ହୋଇଥାଏ। ମୃତ୍ୟୁର ଉପତ୍ୟକା ଡେରିଏନ୍ ଗ୍ୟାପ୍। ଆମେରିକାରେ ପହଞ୍ଚିବାକୁ ଅନେକ ପ୍ରବାସୀ ବିପଜ୍ଜନକ ଡେରିଏନ୍ ଗ୍ୟାପ୍ ଦେଇ ଯାତ୍ରା କରନ୍ତି। ତେବେ ଅନେକ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପୂର୍ବରୁ ହିଁ ପ୍ରାଣ ହରାନ୍ତି। କେବେ ଜୀବଜନ୍ତୁ ତ କେବେ ପଥୁରିଆ ରାସ୍ତା ମୃତ୍ୟୁଦୂତ ସାଜନ୍ତି। ତେବେ ସବୁଠୁ ବଡ଼ ବିପଦ ହେଉଛନ୍ତି ଅପରାଧୀ ସଂଗଠନ। ଡ୍ରଗ୍ କାର୍ଟେଲ, ଲୁଟେରା ଏହି ଅଞ୍ଚଳରେ ବେଶ୍ ସକ୍ରିୟ। ଏହି ରାସ୍ତାରେ ଯାଉଥିବା ପ୍ରବାସୀଙ୍କୁ ଅପରାଧୀ ଶିକାର ବନାନ୍ତି। କେତେବେଳେ ଲୁଟ୍ ତରାଜ ତ କେତେବେଳେ ହିଂସା ଭିଆନ୍ତି। ସେଇଥିପାଇଁ ଆମେରିକାରେ ପହଞ୍ଚିବାକୁ ବ୍ୟବହାର କରାଯାଉଥିବା ଏହି ରାସ୍ତାକୁ ଡେଥ୍ ରୁଟ୍ ବି କୁହାଯାଏ। କାହିଁକି ଜୀବନ ବାଜି ଲଗାନ୍ତି ପ୍ରବାସୀ? ଆମେରିକାରେ ଅବୈଧ ଭାବରେ ପ୍ରବେଶ କରିବାକୁ ଚାହୁଁଥିବା ଭାରତୀୟ ଡଙ୍କି ରୁଟ୍ ଦେଇ ଯାଆନ୍ତି। ଏଥିପାଇଁ ପାନାମା, କୋଷ୍ଟାରିକା, ଅଲ୍ ସାଲଭାଡୋର ଓ ଗୁଏଟମାଲ ଭଳି ସହଜରେ ଭିସା ମିଳୁଥିବା ଦେଶକୁ ପ୍ରଥମେ ଯାତ୍ରା କରନ୍ତି। ସେଠାରୁ ମେକ୍ସିକୋ ଓ ପରେ ଆମେରିକାରେ ପ୍ରବେଶ କରିବାକୁ ଉଦ୍ୟମ କରନ୍ତି। ଶକ୍ତ ଭିସା ନିୟମ ପାଇଁ ଆମେରିକାକୁ ସିଧା ବିମାନରେ ଯିବା କଷ୍ଟକର ହେଉଥିବାରୁ ଡଙ୍କି ରୁଟ୍ ବେଶୀ ଲୋକପ୍ରିୟ। ଅନେକ ସମୟରେ ତସ୍କର, ମାଫିଆ ଓ ଅପରାଧୀ ପ୍ରବାସୀଙ୍କ ଫାଇଦା ଉଠାଇ ସୁରକ୍ଷିତ ଯାତ୍ରାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଡଙ୍କି ରୁଟ୍ରେ ବିପଜ୍ଜନକ ଅବସ୍ଥାରେ ଛାଡ଼ିଦିଅନ୍ତି। ଡେରିଏନ୍ ଗ୍ୟାପ୍ରେ ବଢ଼ୁଛି ଅନୁପ୍ରବେଶ। ଗତ କିଛି ବର୍ଷ ଧରି ଡେରିଏନ୍ ଗ୍ୟାପ୍ ଦେଇ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଛି। 2023ରେ 5,20,000 ପ୍ରବାସୀ ଏହି ବାଟ ଦେଇ ଯାଇଥିଲେ, ଯାହା 2022 ତୁଳନାରେ ଦୁଇ ଗୁଣ। ନିୟମ କଡ଼ାକଡ଼ି ହେବା ପରେ 2024ରେ ସଂଖ୍ୟା କମିଛି। ତେବେ ଗତ ବର୍ଷ 3 ଲକ୍ଷରୁ ଅଧିକ ଲୋକ ଏହି ରାସ୍ତା ଦେଇ ଆମେରିକା ଯାଇଛନ୍ତି। 10 ବର୍ଷ ତଳେ ଏହି ରାସ୍ତା ଦେଇ ବର୍ଷକୁ 1000 2000 ଲୋକ ହିଁ ଯାଉଥିଲେ। ହେଲେ ଏବେ ଏହି ବିପଜ୍ଜନକ ରାସ୍ତା ଦେଇ ଅଧିକରୁ ଅଧିକ ପ୍ରବାସୀ ଯାଉଛନ୍ତି। 15 ଦିନ ଧରି ପାଦରେ ଚାଲି ଚାଲି ଏହି ରାସ୍ତା ପାର କରିବାକୁ ପଡ଼େ। ଅନେକ ସମୟରେ ପ୍ରବାସୀ ଖାଦ୍ୟ ଓ ପାଣି ଅଭାବ, ଅସୁସ୍ଥତା ତଥା ଅପରାଧୀଙ୍କ ଆକ୍ରମଣରେ ପ୍ରାଣ ମଧ୍ୟ ହରାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।